ବିରୋଧୀ ଦଳର ଉପରାଷ୍ଟ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ବି ସୁଦର୍ଶନ ରେଡ୍ଡୀ। ତେବେ ଅବସରପ୍ରାପ୍ତ ସୁପ୍ରିମକୋର୍ଟର ବିଚାରପତି ବି ସୁଦର୍ଶନ ରେଡ୍ଡୀ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ଚ୍ୟାଲେଞ୍ଜ କରିବେ। ଏଥର ଉପରାଷ୍ଟ୍ରପତି ନିର୍ବାଚନ ଆକର୍ଷଣୀୟ ହୋଇଛି, କାରଣ ଏହା ଦକ୍ଷିଣ ବନାମ ଦକ୍ଷିଣ ରହିଛି। 21 ଜୁଲାଇରେ ଜଗଦୀପ ଧନଖଡ଼ ଇସ୍ତଫା ଦେବା ଯୋଗୁଁ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେଉଛି। ଧନଖଡ଼ଙ୍କ କାର୍ଯ୍ୟକାଳ 10 ଅଗଷ୍ଟ 2027 ପର୍ଯ୍ୟନ୍ତ ଥିଲା। ତେବେ ଅସୁସ୍ଥ ଦର୍ଶାଇ ସେ ଏହି ପଦରୁ ଓହରି ଯାଇଥିଲେ। ତା ବଦଳରେ ଏବେ ଦୁଇ ନୂଆ ଉପରାଷ୍ଟ୍ରପତି ପ୍ରାର୍ଥୀ ଆଜି ନାମାଙ୍କନ ଭରିଛନ୍ତି। ଆଜି 21 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଅଟେ। କାଲି ଏନ୍ଡିଏ ପ୍ରାର୍ଥୀ ନିଜର ନାମାଙ୍କନ ଭରିଥିଲେ, ଆଉ ଆଜି ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀ ନିଜର ନାମାଙ୍କନ ଦାଖଲ କରିଛନ୍ତି। 25 ଅଗଷ୍ଟ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। 9 ସେପ୍ଟେମ୍ବରରେ ନିର୍ବାଚନ ହେବାକୁ ଅଛି। ଭୋଟ ଗଣତି ମଧ୍ୟ ଭୋଟ ଦାନ ଦିନ ହେବ। ରେଡ୍ଡୀ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଗୋଆର ପ୍ରଥମ ଲୋକାୟୁକ୍ତ ମଧ୍ୟ ରହିସାରିଛନ୍ତି। ସେ ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଟନ୍ତି। 2007 ମସିହାରେ ତାଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ କରାଯାଇଥିଲା। ଭାରତୀୟ ନ୍ୟାୟପାଳିକାରେ ବି ସୁଦର୍ଶନ ରେଡ୍ଡୀ ଏପରି ଏକ ନାମ, ଯିଏ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ନ୍ୟାୟ, ନିରପେକ୍ଷତା ଏବଂ ସାମ୍ବିଧାନିକ ମୂଲ୍ୟବୋଧକୁ ସର୍ବୋପରି ରଖିଥିଲେ। ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀ ଜିଲ୍ଲା କୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନ୍ୟାୟିକ ସେବାର ଏକ ଛାପ ଛାଡ଼ି ଯାଇଛନ୍ତି। ବି ସୁଦର୍ଶନ ରେଡ୍ଡୀ 8 ଜୁଲାଇ 1946 ଜନ୍ମ ହୋଇଥିଲେ। ସେ ବିଏ ଏବଂ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଛନ୍ତି ଏବଂ 27 ଡିସେମ୍ବର 1931ରେ ଆନ୍ଧ୍ରପ୍ରଦେଶ ବାର୍ କାଉନସିଲରେ ଜଣେ ଓକିଲ ଭାବେ ପଞ୍ଜୀକୃତ ହୋଇଥିଲେ। ସେ ହାଇକୋର୍ଟରେ ରିଟ୍ ଏବଂ ସିଭିଲ୍ ମାମଲାରେ ଅଭ୍ୟସ୍ତ କରିଥିଲେ। 1988ରୁ 1990 ପର୍ଯ୍ୟନ୍ତ ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସରକାରୀ ଓକିଲ ଭାବେ କାର୍ଯ୍ୟ କରିଛନ୍ତି। ଏହାପରେ ସେ 6 ମାସ ପାଇଁ କେନ୍ଦ୍ର ସରକାରଙ୍କ ଅତିରିକ୍ତ ସ୍ଥାୟୀ ଓକିଲ ଭାବେ କାର୍ଯ୍ୟ କରିଥିଲେ। ଏହା ବ୍ୟତୀତ ସେ ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଆଇନଗତ ପରାମର୍ଶଦାତା ଓ ସ୍ଥାୟୀ ଓକିଲ ମଧ୍ୟ ଥିଲେ। ତେବେ ଆଜି ଇଣ୍ଡିଆ ମେଣ୍ଟ ପକ୍ଷରୁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀ ନିଜର ନାମାଙ୍କନ ଭରିଛନ୍ତି। ତେବେ ତାଙ୍କ ନାମାଙ୍କନରେ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ଭଳି ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। କଂଗ୍ରେସ ସାଂସଦ ତାଙ୍କର ପ୍ରସ୍ତାବକ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ